ରାଷ୍ଟ୍ରପତି ଭବନରେ ବାଜିବ ସାହାନାଇ, ଆଉ ପଡ଼ିବ ହାତଗଣ୍ଠି। ଉଭୟ ବାହା ହେବେ ଦମ୍ପତି, ଆଶୀର୍ବାଦ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଦର୍ଶକ ବନ୍ଧୁ, ଇତିହାସରେ ପ୍ରଥମ ଥର ପାଇଁ ଜଣେ ସରକାରୀ ଅଧିକାରୀ ରାଷ୍ଟ୍ରପତି ଭବନରେ ବିବାହ କରିବେ। ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରଘୁବୀର ଗୁପ୍ତାଙ୍କ ଝିଅ ପୁନମ ଗୁପ୍ତା ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ବିବାହ କରିବେ। ବର୍ତ୍ତମାନ ପୁନମ ସିଆରପିଏଫ୍ରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବରେ ରାଷ୍ଟ୍ରପତି ଭବନରେ ପିଏସ୍ଓ ଭାବେ କାର୍ଯ୍ୟରତ ଅଛନ୍ତି। ପ୍ରଥମ ଥର ପାଇଁ ଏହି ସମ୍ମାନଜନକ ସ୍ଥାନରେ ଜଣେ ଅଧିକାରୀଙ୍କ ବିବାହ ଉତ୍ସବ ଆୟୋଜିତ ହେବ। ସେ ଫେବୃଆରୀ 12 ତାରିଖ ଦିନ ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅବନୀଶ କୁମାରଙ୍କୁ ବିବାହ କରିବେ। ଏହି ନବ ଦମ୍ପତିଙ୍କୁ ଆଶୀର୍ବାଦ ଦେବା ପାଇଁ ବିବାହ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଭବନର ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ଆୟୋଜିତ ହେବ ଏହି ଦୁଇ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ବିବାହ ଉତ୍ସବ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୁନମଙ୍କ ନିଜ କାର୍ଯ୍ୟ ପ୍ରତି ରହିଥିବା ନିଷ୍ଠା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବେଶ୍ ପ୍ରଭାବିତ କରିଛି। ତେବେ ରାଷ୍ଟ୍ରପତି ପୁନମଙ୍କ ବିବାହ ବିଷୟରେ ଜାଣିବା ପରେ ରାଷ୍ଟ୍ରପତି ଭବନର ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ଆୟୋଜନ କରିବା ପାଇଁ ଅନୁମୋଦନ ଦେଇଥିଲେ। ଏଥିରେ ନିଜ ପରିବାର ସଦସ୍ୟଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହେବେ। ତେବେ ପୁନମ ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ଗଣିତରେ ସ୍ନାତକ ଏବଂ ଇଂରାଜୀ ଭାଷାରେ ସ୍ନାତକୋତ୍ତର କରିଥିବା ବେଳେ ବିଇଡି ମଧ୍ୟ ସମାପ୍ତ କରିଛନ୍ତି। ସେ ସୋପୁର ଜବାହର ନବୋଦୟ ବିଦ୍ୟାଳୟର ଜଣେ ପୂର୍ବତନ ଛାତ୍ରୀ। ସବୁଠାରୁ ବଡ଼ କଥା ହେଲା, ପୁନମ 2018 ମସିହାରେ ୟୁପିଏସ୍ସି ସିଆରପିଏଫ୍ ପରୀକ୍ଷାରେ 81ତମ ର୍ୟାଙ୍କ ହାସଲ କରିଥିଲେ। ଏହାପରେ ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।